Hey students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବେ। କାଲି ଡଟ୍ ପ୍ରଡକ୍ଟ ସମ୍ପର୍କରେ ପଢିଥିଲୁ ଛୁଆ। ତ ଆଜି ଡଟ୍ ପ୍ରଡକ୍ଟ ସମ୍ପର୍କରେ କିଛି କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବୁ, କେମିତିଆ କ୍ୱେଶ୍ଚନ ଆସିଯିବ, ଠିକ ଅଛି? ତ ପ୍ରିଭିୟସ କ୍ଲାସରେ ଯାହା ଡିସ୍କସନ କରିଥିଲୁ, ତା ଉପରେ କି ପ୍ରୋବ୍ଲେମ ଗୁଡାକୁ ଆଜି ଡିସ୍କସନ କରିବୁ, ଠିକ ଅଛି ଛୁଆ? ଓକେ, ଦେନ୍ I Hope କି ତମେ ପ୍ରିଭିୟସ ଭିଡିଓଟା ଦେଖିଥିବ। ଯଦି କିଏ ଭିଡିଓଟା ଦେଖିନା, ଯାଇକି ନିଶ୍ଚିତ ଭାବରେ କି ପ୍ରିଭିୟସ ଭିଡିଓଟାକୁ ଦେଖ, ଯାହା ଫଳରେ କି ତମରି ବେନିଫିଟ ହବ। ଯୋଉମାନେ ଆମ ଚ୍ୟାନେଲକୁ ନୂଆ ଅଛ, ଜଏନ ହେଇଯାଅ, ଠିକ ଅଛି ଛୁଆ? ଓକେ, ଦେନ୍ ତ ଆଜି କଣ ପଢିବା? ସ୍କାଲର ପ୍ରଡକ୍ଟର ପ୍ରୋବ୍ଲେମ କରିବା। ଆଗେ ମୁଁ ଫର୍ମୁଲା ଲେଖୁଛି ନା ଛୁଆ। ଯଦି ଏ ହଉଛି ଗୋଟେ ଭେକ୍ଟର, ଦେନ୍ ବି ହଉଛି ଆଉ ଗୋଟେ ଭେକ୍ଟର, ଦେନ୍ ଏ ଡଟ୍ ବି କୁ ଲେଖୁଥିଲ କଣ ନା A mod B mod cos theta। Cos theta ଏଟା ଗୋଟେ ଛୁଆ ଆମେ ପଢିଥିଲୁ। ଆରେ ହଁ ନା ନା ବାବୁ? ହଁ। ଦେନ୍ cos theta କୁ କେତେ ଲେଖିପାରିବା ଛୁଆ? Cos theta କୁ ଲେଖିପାରିବା A dot B upon A mod B mod, ନୁହେଁ କି? Cos theta value ଏତିକି ଆସିଯିବ। ଏଇଟାରୁ କି ଛୁଆ? ଆରେ cos theta ଏଇଠି ରହିଲା, a dot b ଏଇଠି ଥିଲା, ତା ତଳକୁ ନେଇଗଲି। ସିମ୍ପଲ କଥା ଛୁଆ, कोई ଡାଉଟ ବିଲକୁଲ ଥିବନି ତମ ଭିତରେ କି? ଓକେ, ଦେନ୍ ଆଉ ଗୋଟେ ଫର୍ମୁଲା ଥିଲା, ସୁନ୍ଦର ଫର୍ମୁଲା, ଚାଙ୍ଗା ଫର୍ମୁଲା ଥିଲା। ଏତିକି ଜିନିଷ ସବୁ ରିକଲ କରାଉଛି ଛୁଆ, ରିକଲ କରାଉଛି। ସ୍ପିଡ ରେ କି ରିକଲ କରିବା, ସ୍ପିଡ ରେ କ୍ଲାସ କରିବା, କାହିଁକି ନା ତମେ ହଉଛ ବହୁତ ସ୍ପିଡ। ୟେସ୍ ୟା ନୋ? ସେମିତି ଆଉ ଗୋଟେ ଭେକ୍ଟର, ଏ ଭେକ୍ଟର ଏମିତିକା ଥିଲା, ଏ ଭେକ୍ଟର ଏମିତିକା ଥିଲା। କଣ କହିଥିଲି? A x I cap, A y j cap, A z k cap। ସେମିତିଆ B vector, B vector B x I cap, B y j cap, B z k cap। ଏମିତିଆ ଯଦି ଭେକ୍ଟରଟା ଥିବ ଛୁଆ, ଏମିତିଆ ଯଦି ଭେକ୍ଟରଟା ଥିବ, then A vector dot B vector କେତେ ଲେଖିବ ନା a x into b x। ଏଟା ଇଣ୍ଟୁ ଦଉଛି, ଇଣ୍ଟୁ ଚିହ୍ନ, ଠିକ ଅଛି? କାହିଁକି କ୍ରସ୍ ଦେଲେ x into bx plus ay by plus az bz, ଠିକ ଅଛି? ଗୁଣନ ଅଛି, ଗୁଣନ ଡଟ୍ ଦିଅନି, କାହିଁକି ନା ଡଟ୍ ପ୍ରଡକ୍ଟ କହୁଛେ ନା, ଅଧିକ କିଛି ଭାବିଦବ ତମେ, ଠିକ ଅଛି? X b x, a y b y, a z b z। ଏତିକି ଜିନିଷ ପତ୍ର କ୍ଲିୟର। ତ ଏଇଠୁ ଯଦି ମୁଁ ଆଉ ଗୋଟେ ଜିନିଷ ଖୁସିର କଥା ତମକୁ ଯଦି ପଚାରିବି, ଲିଭେଇ ଦଉଛି ଗୋଟେ ଛୁଆ, ଗୋଟେ ଜିନିଷ ଲିଭେଇ ଦଉଛି। ତମ ଖାତାରେ କିଏ ଗୁଡାକୁ ତ ଲେଖି ସାରିଥିବ, ୟେସ୍ ୟା ନୋ? ଖାତାରେ ଲେଖି ସାରିଥିବ ଯେ କଣ କହିଲି, ଏ ଭେକ୍ଟର ହଉଛି a x I cap, a y j cap, a z k cap। ତ ମୁଁ କହିପାରିବି ନା ଏ ମଡ କେତେ ହବ ଛୁଆ? ଏ ମଡ ଟା କେତେ ଲେଖିପାରିବି? ଏ ମଡ ଟା ଲେଖିପାରିବି ନା ଛୁଆ କି ଏ ଏକ୍ସ ର whole square plus a y ର ହୋଲ ସ୍କୋୟାର ପ୍ଲସ ଏ ଜେଡ ର ହୋଲ ସ୍କୋୟାର ର ରୁଟ ଓଭର। ୟେସ୍ ୟା ନୋ? ଲେଖି ହବ ନା ନାଇଁ ଯେ ଏ ଭେକ୍ଟର ର କି mod a x, x ର whole square, a y whole square, a z square ର ରୁଟ ଓଭର? ଯେମିତିଆ ମ୍ୟାଗ୍ନିଟ୍ୟୁଡ ବାହାର କର ଯେ I 1 I k, sorry, I k plus 2 j k 3 k cap ର କି ମଡ କେତେ ବାହାରିଥିଲା? 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର। ଏତିକି ଜିନିଷ I hope you clear this things, yes or not? Okay, then good. ତ ଛୁଆ, ବର୍ତ୍ତମାନ ଆସିଲା କଣ ନା କିଛି କ୍ୱେଶ୍ଚନ ଆନ୍ସର ତମେ କ୍ଲିୟର କରିବା। କ୍ୱେଶ୍ଚନ ଆନ୍ସର କ୍ଲିୟର କରିସାରିଲା ପରେ କିଛି ଜିନିଷ ପତ୍ର ଜାଣିବା ଛୁଆ। କ୍ୱେଶ୍ଚନ ଆନ୍ସର କେମିତିଆ ଦବ ନା ଦେଖ, ଏ ଭେକ୍ଟର ଦେଲା I cap, 2 j cap, 3 k cap। Let ମାନେ ରାଣ୍ଡମଲି ନେଇଛି vector 2 i cap, j cap, 3 k cap। Okay ଛୁଆ, 3 k cap। ତ ତମକୁ ମାଗିଲା କଣ ନା find out A dot B and cos theta, ଠିକ ଅଛି? Cos theta ବାହାର କରିବ, a dot b ବାହାର କରିବ। ଆଗେ କଣ ବାହାର କରିଦବା? A dot b ବହୁତ ଇଜି ଅଛି। A dot b କେମିତି ବାହାର କରିବା ଛୁଆ କହିଥିଲି। A dot b ଲକ୍ଷ୍ୟ କର, a x I k, a y b y, a sorry, b x I k, a y j k, b y j k, a z k k, b z k k। ହଁ ନା ନା? ଦେନ୍ ତ a dot b ର କହିଥିଲି କଣ? X b x, Ax1 ଅଛି, bx2 ଅଛି, 1 into 2 2, plus ay j cap, by j cap, 2 into 1 2। ସେମିତିଆ az k cap, bz k cap, that is 9 13। Answer କେତେ ଛୁଆ? 13। ହଁ ନା ନା? ସୋ ବର୍ତ୍ତମାନ କହିଛି କଣ? Cos theta formula କଣ ଯେ ଆମେ ବାହାର କରିଲୁ a dot b equals to a mod b mod cos theta। Cos theta value କେତେ? A dot b by a mod b mod। So ଆଗେ a mod ବାହାର କରିଦବା। A mod କେତେ ନା 1 ର square 1 plus 4 plus 9, that is root over of 14। ସେମିତିଆ b mod କେତେ ହେଇଯିବ ଛୁଆ? ସେଇ 14 ଆସିଯିବ, 1 plus 4 plus 9। ଆରେ ସେମିତିଆ ନୁହେଁ, ମାନେ ଏଇଟା 4 ହେଇଯିବ, ଏଇଟା 1 ହେଇଯିବ, ଏଇଟା 9 ହେଇଯିବ। ସେଇପାଇଁ ନେଇଥିଲି ଡାଇରେକ୍ଟ, ସେମିତି ମୁଁ ଜାଣିକି ସେମ୍ ନେଇଥିଲି ଆଉ। ଠିକ ଅଛି, ଏତିକି ଜିନିଷ ବାହାରିଗଲା। ବର୍ତ୍ତମାନ cos theta ବାହାର କରିବା। Cos theta ଏଇ ଉପରେ ସ୍କାଲର ଭେକ୍ଟର ବି ଲିଭେଇ ଦିଏ, ଦେନ୍ ଆମକୁ ଟିକେ ଜାଗା ମିଳିଯିବ। Cos theta କେତେ? Cos theta କେତେ ଛୁଆ? ନା a dot b upon a mod b mod। A dot b କେତେ? 13 upon root 14 root 14, that is 13 by 14। Cos theta value କେତେ? 13 by 14। ଏମିତିଆ ତମେ କାଲକୁଲେସନ କରିପାରିବ, ହଁ ନା ନା? ୟେସ୍, ଅବଭିୟସଲି କରିହବ ଛୁଆ, କିଛି ପ୍ରୋବ୍ଲେମ ନାହିଁ। ଏଇଟାରୁ ଆମେ କଣ ଜାଣିପାରିବା? ଲକ୍ଷ୍ୟ କର, ଏଇଟାରୁ ଆମେ କଣ ଜାଣିପାରିବା? ଏଇଟା ଯେ ପଢିଲେ ୟାର ଆପ୍ଲିକେସନ କୋଉଠି କୋଉଠି ଅଛି ନା ଗୋଟେ ଅଛି କଣ ନା work, W equals to F dot S। W equals to F dot S means work equals to force dot displacement। ଏଇଟା ଗୋଟେ ବାହାର କରିପାରିବ। ତ ଏଇଟା ଗୋଟେ ଜାଣିଥାଅ, ଆକୁ ଅଛି work equals to F dot S, ବାହାର କରିଦେଲେ ତମେ ଭ୍ୟାଲୁ ଡାଇରେକ୍ଟ ବାହାର କରିପାରିବ। ଠିକ ଅଛି, ଆଉ କୋଉଠି ଲାଗୁଛି ଡଟ୍ ପ୍ରଡକ୍ଟ? ଡଟ୍ ପ୍ରଡକ୍ଟ ଆଉ କୋଉଠି ଲାଗିବ? ତମେ କେତେବେଳେ ଜାଣିବ କି ଦୁଇଟା ଭେକ୍ଟର, କେତେବେଳେ ଜାଣିବ କି ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ଅଛନ୍ତି? ଏମିତି ଗୋଟେ ଧର ଭେକ୍ଟର ମନ ଇଚ୍ଛାଟା ଦେଇଦେଲା। କଣ କହିଲି? ଭେକ୍ଟର ଦେଇଦେଲା। ଲେଟ୍ ଏଇଟା ହଉଛି ଏ ଭେକ୍ଟର, ଏଇଟା ହଉଛି ବି ଭେକ୍ଟର। ତ ତମକୁ ସେ କିଛି କହିନି, ତମକୁ ସେ କିଛି କହିନି, ସେ ତମକୁ ସିମ୍ପଲି କଣ କହିଛି ଛୁଆ ନା ଏ ଭେକ୍ଟର ଏଟା ପରପେଣ୍ଡିକୁଲାର ବୋଲି ବି ଦେଇନାହିଁ ତମକୁ, ରାଣ୍ଡମଲି ଦେଇଦେଲା। କଣ ନା ଏ ଭେକ୍ଟର ଗୋଟେ ଦେଇଦେଲା ଆଉ ଗୋଟେ ବି ଭେକ୍ଟର ଦେଇଦେଲା। ଠିକ ଅଛି, କହିଲା ଦେଖ ଏ ଦୁଇଟା ପରପେଣ୍ଡିକୁଲାର ବୋଲି ପ୍ରୁଭ କର। କଣ କହିଲା? ଏଟା ପରପେଣ୍ଡିକୁଲାର ବୋଲି ପ୍ରୁଭ କର। ଆମେ କଣ ଜାଣିଛୁ cos 90 value କେତେ? 0। ତ ଅବଭିୟସଲି ୟାର ଯଦି ଡଟ୍ ପ୍ରଡକ୍ଟ କରିବି a mod b mod cos 90 କେତେ ହେଇଯିବ? 0। ତ ଏଇଠୁ ଆମେ କଣ ଜାଣିଲୁ ଯେ ଦୁଇଟା ଭେକ୍ଟର ଯଦି ଦେଇଛି, ତମକୁ କହିଛି ଯେ ଚେକ୍ କର ଏଟା ପରପେଣ୍ଡିକୁଲାର ଅଛନ୍ତି କି ନାହିଁ, ତ ତାଙ୍କ ଡଟ୍ ପ୍ରଡକ୍ଟ କାଢିଦବ। ଯଦି ଡଟ୍ ପ୍ରଡକ୍ଟଟା 0 ହେଇଗଲା, କଣ କହିଲି? ଯଦି ଡଟ୍ ପ୍ରଡକ୍ଟଟା 0 ହେଇଗଲା ତାହେଲେ ଏ ଦୁଇ ଜଣ ଭେକ୍ଟର କଣ ଅଛନ୍ତି? ପରପେଣ୍ଡିକୁଲାର ଅଛନ୍ତି। ୟେସ୍, ବାହାର କରିଦବ। ସେମିତି ଧର ଗୋଟେ କନଷ୍ଟାଣ୍ଟ ଦେଇଦେଇଥିବ, ତ ଆଗେ ଏ ଡଟ୍ ବି ବାହାର କରିଦବ, ତାଙ୍କ ଭିତରେ ସେ କନଷ୍ଟାଣ୍ଟଟା ରହିଗଲା। ହଁ, ଲେଟ୍ ଗୋଟେ ଏକ୍ସାମ୍ପଲ ଦଉଛି, ଲେଟ୍ ଗୋଟେ ଏକ୍ସାମ୍ପଲ ଦଉଛି। ଏ ଭେକ୍ଟର ହଉଛି I cap, j cap, k cap। B vector ହଉଛି ଏଟା ବି I cap, minus 4 minus 4 j cap plus p k cap। Question ଏମିତିଆ ଦବ, if two vectors are perpendicular, if two vectors are perpendicular, then what is the value of p? ଯଦି ଏଇ ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ହୁଅନ୍ତି, ଯଦି ଏଇ ଦୁଇଟା ଭେକ୍ଟର ଏମିତିଆ ପରପେଣ୍ଡିକୁଲାର ହୁଅନ୍ତି, ତାହେଲେ ଏଇ p ର ଭ୍ୟାଲ୍ୟୁ କେତେ? କଣ କହିଲି? ଏଇ p ର ଭ୍ୟାଲ୍ୟୁ କେତେ? କେମିତିଆ ବାହାର କରିବା ତମକୁ କହିଥିଲି, ଯଦି ଏ ଦୁଇଟା ପରପେଣ୍ଡିକୁଲାର ତେବେ ଏମାନଙ୍କର ଡଟ୍ ପ୍ରଡକ୍ଟଟା 0 ହେଇଯିବ, a dot b equals to 0। So a dot b equals to 0 ମାନେ ଇମ୍ପ୍ଲାଇଜ ଦେଇଦବ 1 1 1 ପ୍ଲସ୍ ପ୍ଲସ୍ ହବନି, minus 4 1 minus 4, ଏଠି p equals to 0। ହଁ ନା ନା ଛୁଆ?
Equals to 0 ହେଇଗଲା। ଦେନ୍ ଏଠି କଟିଯିବ, minus 3 plus p equals to 0, then p equals to 3. This is your answer. P ର ଭ୍ୟାଲୁ ଯଦି 3 ହେଇଯିବ, ତାହେଲେ ଏ ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ହେଇଯିବେ। ଠିକ ଅଛି? ଯଦି ଏଟା p ର ଭ୍ୟାଲୁଟା 0 ହେଇଯିବ, ତାହେଲେ ଏ ଦୁଇଟା ଭେକ୍ଟର 0 ହେଇଯିବ। ତ ଆଜି କ୍ଲାସରେ ଛୁଆ ଏମିତିଆ ଡିସ୍କସନ କରିବା। ନେକ୍ସଟ କ୍ଲାସରେ କ୍ରସ୍ ପ୍ରଡକ୍ଟ ସମ୍ପର୍କରେ ଡିସ୍କସନ କରିବା। I Hope କି ଭେକ୍ଟର, ସରି, ଡଟ୍ ପ୍ରଡକ୍ଟ ଯାହାକୁ କହୁଛ, ସ୍କାଲାର ପ୍ରଡକ୍ଟ, ତା ବିଷୟରେ ଯେତିକି ଥିବ କ୍ଲିୟର ହେଇଯାଇଥିବ। ଦେନ୍ ନେକ୍ସଟ ପିରିୟଡରେ ଡିସ୍କସନ କରିବା। ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନବ। ଧନ୍ୟବାଦ।